ଏଟିଏମ୍ରୁ ପୁଣି ଟଙ୍କା ଲୁଟ୍। ଭୁବନେଶ୍ୱର ନନ୍ଦନକାନନ ପରିସରରେ ଥିବା ପିଏନ୍ବି ଏଟିଏମ୍ରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଏନେଇ ପୋଲିସର ଖୋଲତାଡ଼ ଜାରି ରହିଛି। ଏଟିଏମ୍ର ସିସିଟିଭି ଅକାମୀ ହୋଇପଡ଼ିଥିବା ବେଳେ ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଅପଡେଟ୍ କ'ଣ? ପୋଲିସ ତଦନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ କ୍ୟାମ୍ପସ ଭିତରେ ଥିବା ଏକ ଏଟିଏମ୍, ଯୋଉଟା କି ପିଏନବି ର ଏଟିଏମ୍ କାଉଣ୍ଟର ଥିଲା, ସେ ଏଟିଏମ୍ କାଉଣ୍ଟରକୁ ସମ୍ପୂର୍ଣ୍ଣ ଭାବରେ ତାଡି ଦିଆଯାଇଛି। ହାର୍ଡ ଡିସ୍କ ତାକୁ ମଧ୍ୟ ନେଇ ଦୁର୍ବୃତ୍ତ ମାନେ ନେଇଯାଇଛନ୍ତି। ତେବେ ସବୁଠୁ ବଡ କଥା ହେଲା, ଗୋଟେ ସିକ୍ୟୁରିଟି ସୁରକ୍ଷା ବଳୟ ଭିତରେ ଥିବା ଗୋଟେ ଭିତରେ କ୍ୟାମ୍ପସ ଭିତରୁ କେମିତି ଚୋରି ହେଲା, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେ ଚୋରି ସମୟରେ ସୁରକ୍ଷା କର୍ମୀ ମାନେ କରୁଥିଲେ କଣ ଏବଂ ସେମାନେ ଯୋଉଟା କି ତାଙ୍କ ଉପରେ ଅଧିକ ସନ୍ଦେହ ବର୍ତ୍ତମାନ ଯାଉଛି। ତାଙ୍କୁ ପଚରାଉଚରା ମଧ୍ୟ କରାଯାଇପାରେ, ସେମାନେ ତଦନ୍ତର ସ୍କାନରରେ ରହିପାରନ୍ତି। ଏବଂ ଆଉ ଗୋଟେ କଥା ହେଲା, କେତେ ଟଙ୍କା ତା ଭିତରେ ରଖାଯାଇଥିଲା, ଯାହା ସୂଚନା ଆଶଙ୍କା କରାଯାଉଛି କି ଲକ୍ଷାଧିକ ଟଙ୍କା ଥିଲା, ଯାହାକୁ ଦୁର୍ବୃତ୍ତ ମାନେ ତାଡି ନେଇ କାଢିକି ନେଇଯାଇଛନ୍ତି।
ଏପର୍ଯ୍ୟନ୍ତ ପୋଲିସ ସନ୍ଦେହରେ କାହାକୁ ଅଟକ ରଖିଛି କି ଆଲୋକ? କାହାକୁ ପଚରାଉଚରା ଆରମ୍ଭ ହେଲାଣି?
ଦେଖନ୍ତୁ, ପୁଲିସ ବର୍ତ୍ତମାନ ପଚରା ଉଚରା କରୁଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। କାରଣ ଆପଣ ଜାଣିଥିବେ କି ନିକଟରେ ଯୋଉ ଫୋନି ଯାଇଛି, ତାର ମାଡରେ ନନ୍ଦନକାନନର ସିସିଟିଭି ଫୁଟେଜ ସିଷ୍ଟମ ପୁରା ଡ୍ୟାମେଜ ହେଇଛି। ତେଣୁ ସେଇଟାର ହୁଏ ଦୁଏ ଫାଇଦା ବି ଦୁର୍ବୃତ୍ତ ମାନେ ନେଇଥାଇ ପାରନ୍ତି।
ଅର୍ଥାତ୍ ସନ୍ଦେହର ସ୍କାନରକୁ ସୁରକ୍ଷାକର୍ମୀ ଆସୁଛନ୍ତି। ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏଟିଏମ୍ରୁ ପୁଣି ଟଙ୍କା ଲୁଟ୍ ହୋଇଛି, ପୋଲିସ ତଦନ୍ତ ଆଗଉଛି ଏବଂ ସୁରକ୍ଷାକର୍ମୀଙ୍କ ଉପରେ, ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।